ନୂଆବର୍ଷର ପ୍ରଥମ ମାସ ଚାଲିଛି। ସମସ୍ତେ ଟିକିଏ ଫୁର୍ସତ ପାଇଁ ପିକନିକ୍ କରିବାକୁ ଯାଉଛନ୍ତି। ସେ ସରକାର ଅଫିସର କର୍ମଚାରୀ ହୁଅନ୍ତୁ ବା ବେସରକାରୀ, ନୂଆବର୍ଷକୁ ସମସ୍ତେ ପ୍ରାୟ ଉପଭୋଗ କରୁଥିବା ବେଳେ ଚାଷୀ ମଣ୍ଡିରେ ହନ୍ତସନ୍ତ ହେଉଛନ୍ତି। ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। କଳାହାଣ୍ଡି ଜୁନାଗଡ଼ରୁ ଦେଖିବା ମଣ୍ଡି ସମସ୍ୟା ସମ୍ପର୍କିତ ଏହି ଖବର।
କଳାହାଣ୍ଡି ଜୁନାଗଡ଼ ବ୍ଲକ ନକଟିଗୁଡ଼ା ମଣ୍ଡିରେ ନକଟିଗୁଡ଼ା ଓ ବଣ୍ଡାକୋଟରାର ଚାଷୀ ଧାନ ବିକ୍ରି କରିଥାନ୍ତି। ଚଳିତ ବର୍ଷ ଏହି ମଣ୍ଡିରେ ଚୋରିଆଗଡ଼ର ଲଙ୍କେଶ୍ୱରୀ ରାଇସ୍ ମିଲ୍, ମଇଭର ଜୟଭବାନୀ ରାଇସ୍ ମିଲ୍ ଓ ଜୁନାଗଡ଼ର ଓମରାମ ରାଇସ୍ ମିଲ୍ ଧାନ କିଣା ଦାୟିତ୍ୱ ନେଇଛନ୍ତି। ମିଲର୍ସମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି, ଧାନ କଟନୀ ଛଟନୀ କରୁଛନ୍ତି ଏବଂ ଏହାକୁ ଯେଉଁ ଚାଷୀ ବିରୋଧ କରୁଛନ୍ତି, ମିଲର୍ସ ସେମାନଙ୍କ ଧାନ କିଣୁନଥିବା ଅଭିଯୋଗ ହୋଇଛି। ତେଣୁ ଗତ 20 ତାରିଖରେ ଧାନ ବିକ୍ରି ପାଇଁ 100 ଜଣ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ପ୍ରାୟ 10,000 କ୍ୱିଣ୍ଟାଲ ଧାନ ରାସ୍ତାକଡ଼ ଜମିରେ ପଡ଼ିଥିବା ବେଳେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ସିଏସ୍ଓକେ କହିଲାକେ ନେଇ ହେନା ବେଲୁ ମନ୍ତ୍ରୀ ପତେ ବି ଗଲୁ। ମନ୍ତ୍ରୀ ଗଲାକେ କେସିଙ୍ଗା ମିଲ୍ ଗୁଟେ ଟେକ୍ କରିଦେଲେ। ଟେକ୍ କରିଦେଲାକେ ଦୁଇ ଗାଡ଼ି ଚାରି ଗାଡ଼ି ପରା ନେଇଛି।
ତାପରେ ଏବେ କେନ୍ତା ହେଇଛେ?
ଏବେ ତ ଧାନ ନେଇ ଉଠବାର ଆଜ୍ଞା। ଗୁଟେ ଗୁଟେ ନେଲେ ନଉଛନ୍, ନେଲେ ନେଇ, ମନ ଇଚ୍ଛା ନେଲା ପରା ନଉଛନ୍ ଆରୁ।
ଏହି ସମସ୍ୟାକୁ ନେଇ ଚାଷୀ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ, ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟିଥିଲେ। ଧାନ ଉଠାଣ ପାଇଁ ମନ୍ତ୍ରୀ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେବା ପରେ କେସିଙ୍ଗାର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ କିଛି ଧାନ ଉଠାଇଛି। ଏବେ ବି ଶହ ଶହ ଧାନ ବସ୍ତା ଗଦା ହୋଇ ରହିଥିବା ବେଳେ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆଜିକି 11 ଦିନ ହେଲା ମୁଇଁ ରହୁଛେଁ। ଆଜ୍ ଯିବା କାଏଲ୍ ଯିବା ବୋଲି ବୋଲି ସିକ୍ୟୁରିଟିରେ କହୁଛନ୍, ଚାଷୀକେ ଟାର୍ଗେଟ୍ ଆଣିଛ। ଆମେ ଚାଷୀ କେନ୍ତା ଟାର୍ଗେଟ୍ ଆଣିଯିମୁ? ଆମେ ଟୋକନ୍ ହେଲେ ଆମେ ଜାନ୍ମୁ ଯେ ଆମର୍ ଧାନ୍ ଯିବା ବୋଲି। ହେଥିର୍ଲାଗି ବେଶୀ ହଇରାଣ ହଉଛୁଁ। ଆଜି ବି ଚଲାବା କଥା, ସେ ନୂଆ ବର୍ଷ ବୋଲି ସବୁ ଭୋଜିପାତି କରି ଯାଉଛନ୍, ହଇରାଣ କରୁଛନ୍, ବେଶୀ ହଇରାଣ କରୁଛନ୍ ସିକ୍ୟୁରିଟି।
ଏବେ ନୂଆବର୍ଷର ପ୍ରଥମ ମାସ ଚାଲିଛି। ସରକାରୀ ହେଉ ବା ବେସରକାରୀ ଅଫିସର କର୍ମଚାରୀମାନେ ସାଙ୍ଗସାଥୀ ପରିବାର ସହ ପିକନିକ୍ କରୁଛନ୍ତି। ହେଲେ ନକଟିଗୁଡ଼ା ଓ ବଣ୍ଡାକୋଟରାର ଚାଷୀ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ପରିବାର ଛାଡ଼ି ମଣ୍ଡିରେ ଜଗି ରହିଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।